ନମସ୍କାର, ବୁଲେଟିନକୁ ସ୍ୱାଗତ। କଟକ ତ୍ରିଶୁଳିଆ ବ୍ରିଜ କାଠଯୋଡ଼ି ପଠାରେ ଫସି ରହିଛନ୍ତି ଗୋରୁ ପଲ। ପାଖାପାଖି 20ରୁ ଅଧିକ ଗୋରୁ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯାଇଛି। ଗତକାଲି ପଠାକୁ ଗୋରୁ ଚରିବା ପାଇଁ ଯାଇଥିଲେ, ଆଉ ସେ ସମୟରେ ହଠାତ୍ ଜଳସ୍ତର ବଢ଼ି ଯାଇଥିଲା ନଦୀରେ, ଆଉ ଚାରିପଟେ ପାଣି ହୋଇଯାଇଥିଲା, ଯେଉଁଥିପାଇଁ କି ଗୋରୁମାନେ ସେଠାରେ ଫସି ରହିଛନ୍ତି। ଯେହେତୁ ହୀରାକୁଦ ଗେଟ୍ର ଖୋଲା ରହିଛି ଗେଟ୍ ଏବଂ 24ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସିତ ହେଉଛି, ଆଉ ଜଳସ୍ତର ଆହୁରି ବଢ଼ିବା ଆଶଙ୍କା ରହିଛି, ତେଣୁ ଗୋରୁମାନଙ୍କୁ ଉଦ୍ଧାର କରାଯାଉଛି ତୁରନ୍ତ। ହୀରାକୁଦର 24ଟି ଗେଟ୍ ଖୋଲା ରହିଛି, ଯେଉଁଥିପାଇଁ କି ବିଭିନ୍ନ ସ୍ଥାନରେ ଜଳସ୍ତର ବଢ଼ୁଛି ଏବଂ ସେଥିପାଇଁ କିଭଳି ଗୋରୁମାନଙ୍କୁ ଶୀଘ୍ର ରେସ୍କ୍ୟୁ କରାଯିବ, ଉଦ୍ଧାର କରାଯିବ, ତା ଉପରେ ଫୋକସ୍ କରାଯାଉଛି। ଉଦ୍ଧାରକାରୀ ଟିମ୍ ମଧ୍ୟ ଅଛନ୍ତି ଏବଂ ଅଗ୍ନିଶମ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ତମାମ କର୍ମଚାରୀମାନେ ନିୟୋଜିତ ଅଛନ୍ତି। 20ରୁ ଅଧିକ ଗୋରୁପଲ ଯେହେତୁ ଫସି ରହିଛନ୍ତି, କିନ୍ତୁ ସମସ୍ୟା ଉପୁଜୁଛି ଯାହା ଦୁବେନ୍ଦୁ କହୁଥିଲେ କି ଗୋରୁମାନଙ୍କୁ ଯେତେବେଳେ ଘଉଡ଼େଇବା ପାଇଁ ଚେଷ୍ଟା କରାଯାଉଛି, ସେମାନେ ଅନ୍ୟତ୍ର ଦୌଡ଼ିକି ପଳାଉଛନ୍ତି। ସେଥିପାଇଁ ସେମାନଙ୍କୁ ରେସ୍କ୍ୟୁ କରିକି କିଭଳି ଉପରକୁ ଅଣାଯିବ ବା କୂଳକୁ ଅଣାଯିବ, ତାହା ଟିକେ ସମୟ ଲାଗୁଛି। କିନ୍ତୁ ବଡ଼ କଥା ହେଲା 20ରୁ ଅଧିକ ଗୋରୁପଲ, ସେମାନଙ୍କୁ ରେସ୍କ୍ୟୁ କରାଯିବ ତା ଉପରେ ପ୍ରାଥମିକତା ଦିଆଯାଉଛି। ସେମାନଙ୍କୁ କିଭଳି ପଠାରୁ ଅଣାଯିବ କୂଳକୁ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଅଗ୍ନିଶମ ଅଧିକାରୀଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲେ, ତାଙ୍କର କହିବା କଥା ଥିଲା ଯେଉଁ କର୍ମଚାରୀମାନେ ସେଠି ଅଛନ୍ତି ସେମାନେ ଖୁବ୍ ଦକ୍ଷ ଏବଂ ସେମାନଙ୍କର ପୂର୍ବରୁ ଏ ଦିଗରେ ତାଲିମ ଅଛି, ତେଣୁ ବର୍ତ୍ତମାନ ସମୟରେ ସେମାନେ ନିଜର କାର୍ଯ୍ୟରେ ଲାଗିଛନ୍ତି। କିନ୍ତୁ ହଁ, ଜଳସ୍ତର ବଢ଼ୁଛି ଯେହେତୁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ରହୁଛି ସେମାନଙ୍କୁ କିଭଳି ଅଣାଯିବ। ଯେହେତୁ 20ରୁ ଅଧିକ ଗୋରୁପଲ, ଗୋଟିଏ ଗୋଟିଏ ଗୋରୁଙ୍କୁ ଅଣାଯିବ ନା ଏକା ସାଙ୍ଗରେ ଦୁଇରୁ ଅଧିକ ଗୋରୁଙ୍କୁ ଅଣାଯିବ, ସେ ନେଇ ବର୍ତ୍ତମାନ ସେଠି ଯେଉଁମାନେ ଅଛନ୍ତି କର୍ମଚାରୀ ସେମାନେ ସେଠି ନିଷ୍ପତ୍ତି ନେଉଛନ୍ତି। ଆଉ ନଦୀ ପଠା ଯେହେତୁ ଆପଣ ଦେଖୁଛନ୍ତି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଘଉଡ଼ି ଘଉଡ଼ି ପଳେଇ ଯାଉଛନ୍ତି ଗୋରୁମାନେ, ସେଥିପାଇଁ ସେମାନଙ୍କୁ କାବୁ କରିବା ବା ସେମାନଙ୍କୁ ଧରିକି ଅଣାଯିବା ତାହା ଗୋଟେ ଚେଷ୍ଟା ଜାରି ରହିଛି। ଏବଂ ୟାରି ଭିତରେ ଆମେ ଦେଖୁଛେ ରେସ୍କ୍ୟୁ ଅପରେସନ ଚାଲିଛି, କିଭଳି ସେମାନଙ୍କୁ ଅଣାଯିବ ନଦୀ କୂଳକୁ, କାରଣ ଜଳସ୍ତର ମଧ୍ୟ ବଢ଼ୁଛି। ଯେହେତୁ ସେପଟେ ହୀରାକୁଦରେ 24ଟି ଗେଟ୍ ଖୋଲା ସରିଛି, ସେଥିପାଇଁ ଧୀରେ ଧୀରେ ଆହୁରି ଜଳସ୍ତର ବଢ଼ୁଛି। ତା ପୂର୍ବରୁ କିଭଳି ଏଇ ଗୋରୁମାନଙ୍କୁ ଅଣାଯିବ ପଠାରୁ କୂଳକୁ, ତା ଉପରେ ଗୁରୁତ୍ୱ ଦିଆଯାଉଛି। କଟକ ତ୍ରିଶୁଳିଆ ବ୍ରିଜ କାଠଯୋଡ଼ି ପଠାରେ ଗୋରୁପଲ ଫସି ରହିଛି।